ଏ ତ କପି ପେଷ୍ଟ ସରକାର। ଏ ତ ସେଇଆ କହୁଛନ୍ତି 24 ବର୍ଷ, 24 ବର୍ଷର ସରକାର ଆଜି ପରୀକି ନ୍ୟାୟ ଦେଲା ନାହିଁ, ଟିଉକୁ ନ୍ୟାୟ ଦେଲା ନାହିଁ, କାହାକୁ ନ୍ୟାୟ ଦେଇନଥିଲା। ତ ଆମେ କଣ ଏତେ ଶୀଘ୍ର ତାହେଲେ ତମେ ରହିଛ 5 ବର୍ଷ ଭିତରେ ଆମେ କିଛି ମାଡ଼ ଖାଇକି ଆଗେ ମର୍ଡର ହେଇଯାଉ, ଆମେ କମ୍ପେୟାର କରିବା ବିଜେଡିରେ କେତେ ଲୋକ ଅନ୍ୟାୟ ପାଇନଥିଲେ, ମାନେ ଅନ୍ୟାୟରୁ ନ୍ୟାୟରୁ ବଞ୍ଚିତ ହେଇଥିଲେ, ତାଙ୍କ ଉପରେ ମାନେ କେସ୍ କରାଯାଇ ନାହିଁ, ଆମେ କମ୍ପେୟାର କରିବୁ। ଏସବୁ ଗଲତ ବାତ, ଏ ଗଲତ ବାତ। ପ୍ରଥମେ MS ନ୍ୟୁଜକୁ ସ୍ୱାଗତ କରୁଛି। ଓଡ଼ିଶାରେ ଅସ୍ମିତା ନାଁରେ ଆସିକି ସରକାର ଶାସନ କରୁଥିଲେ ମଧ୍ୟ ଗୋଟେ ଅଣଓଡ଼ିଆ ଝାଡ଼ଖଣ୍ଡୀ ବିହାରୀ ଗ୍ରୁପ ଜୁଲାଇ 7 ତାରିଖରେ ରାଜଭବନରେ, ପୁରୀଟା ରାଜଭବନ ଯେଭଳି ଆକ୍ରମଣ କଲେ, ଏ ଓଡ଼ିଶାରେ ଏକ ଇସ୍ୟୁ ନାହିଁ, ସାରା ବିଧାନସଭା ହୁଲୁଦୁଲ ହଉଛି। ମୁଁ ଅଭିନନ୍ଦନ ଦଉଛି ମାନ୍ୟବର ବିଧାୟକମାନଙ୍କୁ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସମସ୍ତ ବିଧାୟକ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ। ଆପଣ ଓଡ଼ିଆ ଅସ୍ମିତା ନାଁରେ ଆଇଥିବା ସରକାରକୁ କଡା ଜବାବ ଦେଇଛନ୍ତି ଓଡ଼ିଶା ବିଧାନସଭାରେ, ସାରା ଓଡ଼ିଶା ଦେଖିଛି। ଓଡ଼ିଆ ବାଘ ଅସ୍ମିତା ନାଁରେ ଗୋଟେ ସରକାର ପରିବର୍ତ୍ତନ ହେଇଗଲା, କିନ୍ତୁ ଜଣେ ଝାଡ଼ଖଣ୍ଡୀ ବିହାରୀ ଅନ୍ୟାୟ ଭାବରେ ଯୋଉ ଆକ୍ରମଣ କଲେ, ଜୁଲାଇ 7 ତାରିଖରୁ ଅଦ୍ୟାବଧି 20 ଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ କିଛି ଆକ୍ସନ ହେଲାନି। କିନ୍ତୁ ମହାମହିମ ରାଜ୍ୟପାଳଙ୍କ ପୁଅ ହେଇଥିବାରୁ ଲଲିତ କୁମାର ଏନେ 5 ଜଣ ବିହାରୀ, ଝାଡ଼ଖଣ୍ଡ ବିହାରୀ ଗ୍ରୁପ, ମାନ୍ୟବର ମହାମହିମ ରାଜ୍ୟପାଳ କଣ କହିଲେ? 7 ଦିନ ଭିତରେ ମୁଁ ଦେବି। ବୈକୁଣ୍ଠନାଥ ପ୍ରଧାନଙ୍କୁ ଆଶ୍ୱାସନା ଦେଲେ ଏସବୁ। ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ତାଙ୍କୁ ଆଶ୍ୱାସନା ଦେଲେ। 7 ଦିନ ହେଇନାହିଁ। ସେକେଣ୍ଡ ପ୍ରଶ୍ନ ମୁଁ କରୁଛି ପୂର୍ବତନ ଛାତ୍ର ନେତା ବାଣୀ ବିହାରରେ ପୃଥ୍ୱୀରାଜ ହରିଚନ୍ଦନ ଜୀ, ବହୁତ ଭଲ ବକ୍ତା ଜଣେ, ଭଲ କୁହନ୍ତି। ତାଙ୍କ ବାପା ବି ଗଭର୍ଣ୍ଣର, ତାଙ୍କ ବାବା ବି ବିଶ୍ୱଭୂଷଣ ହରିଚନ୍ଦନ ବର୍ତ୍ତମାନ ଗଭର୍ଣ୍ଣର ଛତିଶଗଡ଼ର, ଆପଣମାନେ ଜାଣିଛନ୍ତି। ସେ ବି ଗଭର୍ଣ୍ଣରର ପୁଅ। କଣ କହିଲେ ଆଇନ ମନ୍ତ୍ରୀ? 15 ଡେଜ ଭିତରେ ଆକ୍ସନ ହବ, ବନ୍ଧା ହବ। ସିଏ କିଏ ବନ୍ଧା ହବ? ଲଳିତ କୁମାର। ମୁଁ ଭାବୁଛି ଆମେ କେତେ ଜଣ ବନ୍ଧା ହବା ଦରକାର ଆଗେ। ଆମେ ଯିଏ ଓଡ଼ିଶାର ଯୋଉ ବିଧାୟକ ମାନେ, ସାମାଜିକ କର୍ମୀ ମାନେ, ଓଡ଼ିଆ ଅସ୍ମିତା ନାଁରେ ଅଣଓଡ଼ିଆ ବିହାରୀ ଝାଡ଼ଖଣ୍ଡ ଉପରେ ଯୋଉ ଆମେ ଆକ୍ରମଣ କରୁଛୁ, ଆଗେ ଆମକୁ ବାନ୍ଧନ୍ତୁ। 307 ଆଗେ ଆମକୁ ଲଗାନ୍ତୁ। 7 ଦିନ ଗଭର୍ଣ୍ଣରଙ୍କ ଚାଲିଗଲା, ପୃଥ୍ୱୀରାଜ ହରିଚନ୍ଦନଙ୍କର 15 ଦିନ ଚାଲିଗଲା, ନୋ ଆକ୍ସନ ଆଟ୍ ଅଲ୍, କିଛି ନାହିଁ। କଣ କରିବେ ତାହେଲେ? ଏଠି ଆଇନ ଶୃଙ୍ଖଳା କିଏ ବାହାତ କରୁଛି? ଆମେ କହିବା ବିଜେଡି ସରକାର 24 ବର୍ଷରେ କିଛି କର, ଛାଡ, ଲିଭ୍ ଇଟ୍। 24 ବର୍ଷରେ କରିନଥିଲେ ବୋଲି ତ ସରକାର ପରିବର୍ତ୍ତନ କଲେ। ଆପଣମାନେ ଆପଣ ବି ଶାସନ କରିବେ 5 ବର୍ଷ। ଅଜୟ ମିଶ୍ର ଭଳି ହାଥରସରେ ବିଜେପି ନେତା ଗାଡି ଚଢେଇଲେ କୃଷକ ଉପରେ, ତ ଆପଣ ସେ କରିବେ ଓଡ଼ିଶାରେ? Let us stop this practice, please. Action must be taken. ଆଇନ ସମସ୍ତଙ୍କ ପାଇଁ ସମାନ। ଆମେ ନିଜେ ଅଣସଂଗଠିତ ଶ୍ରମିକ କଂଗ୍ରେସ ତରଫରୁ ରାଜ୍ୟ ସ୍ତରରେ କଳା ଦିବସ ପାଳନ କଲୁ, ମହାମହିମ ରାଷ୍ଟ୍ରପତିକୁ ଦେଲୁ। ରାଷ୍ଟ୍ରପତି ସେଦିନ ଆମ ଓଡ଼ିଆ ରାଷ୍ଟ୍ରପତି ନିଜେ ଥିଲେ ରାଜଭବନରେ। ତାଙ୍କୁ ସବୁଆଡେ ଦାବିପତ୍ର ସବୁ ଜିଲ୍ଲାରୁ ଗଲା, ବଲାଙ୍ଗୀର, ସମ୍ବଲପୁର, କତୁରାରୀ, ବାଲେଶ୍ୱର, ଯାଜପୁର ସବୁ ଅଞ୍ଚଳର ଦାବି ଦେଲୁ, ତୁରନ୍ତ ଗିରଫ କରାଯାଉ ଲଳିତ କୁମାର। କିଛି ହେଇନି। କଣ ଦବିଯିବ ଏସବୁ? ଦବିଯିବ ତ ସରକାର ନିଜେ ଅକ୍ଷମତା ପ୍ରକାଶ, ଛାଡି ଦିଅନ୍ତୁ ଗାଦି। ଯଦି ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ସରକାର ଯଦି ଓଡ଼ିଆ ଲୋକଙ୍କୁ ସୁରକ୍ଷା ନ ଦେଇ ପାରିଲା, ଆଇନକୁ ଆଜି ଏକତରଫା ଭାବରେ ଚଲେଇ ପାରିଲା, ତେଣୁ କ୍ଷମତାରେ ଓହରିଯିବା ଦରକାର। ଆଶା କରୁଛି ଏଥିପାଇଁ ଯୋଉ ନିର୍ଦ୍ଦେଶ ଦେଲେ, ମାନେ ବଡ ଦୁଃଖ ଲାଗୁଛି, ମାନ୍ୟବର ଗଭର୍ଣ୍ଣର ଦେଇছে ନିର୍ଦ୍ଦେଶ କାହାକୁ? ଜିଲ୍ଲାପାଳକୁ। ତାହେଲେ କୁହନ୍ତୁ, ହୋମ ଡିପାର୍ଟମେଣ୍ଟ କାହା ହାତରେ? ଚିଫ ମିନିଷ୍ଟର ମୋହନ ଚରଣ ମାଝୀଙ୍କ ହାତରେ। ତାହେଲେ ଚିଫ ମିନିଷ୍ଟର ଦାୟିତ୍ୱ ଦେଇ ଦିଅନ୍ତୁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଲ ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ ଉଠିଯାଉ। ତାହେଲେ ରାଜସ୍ୱ ମନ୍ତ୍ରୀକି ଦେଇ ଦିଅନ୍ତୁ ଦାୟିତ୍ୱ ସୁରେଶ ପୂଜାରୀ ମହୋଦୟଙ୍କୁ, ତାହେଲେ ହୋମ ଡିପାର୍ଟମେଣ୍ଟ ରହିବ ନାହିଁ। ଯୋଉଟା କ୍ରିମିନାଲାଇଜ କରାହେଇଛି, IPC, CrPC Act will be guided by police department inquiry କରିବ ନା ଜିଲ୍ଲାପାଳ ମହୋଦୟ କରିବେ? ତ ଆଇଡି ଆକ୍ଟ ଅଛି, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟ ଯଦି ପୋଲିସ କରିବ, ତାହେଲେ ଆଇପିସି, ସିଆରପିସି ଆକ୍ଟ ଗାଇଡେଡ କରିବ ବୋଧେ ରେଭିନ୍ୟୁ ଡିପାର୍ଟମେଣ୍ଟ କି ଲ ଡିପାର୍ଟମେଣ୍ଟ। ଆଉ ପତଲା ମିଛ ଗୁରା କୁହନ୍ତୁନି। जुमला की सरकार, झूठे बूट, झूठ मूठ की सरकार।
ଏ ଝୁଟ ବୁଟ କରନ୍ତୁ ନାହିଁ। ଓଡ଼ିଶା ଆଜି ନିଷ୍ପେଷିତ, ଓଡ଼ିଆ ଜାତି ଆଜି ସାରା ନିନ୍ଦିତ ହଉଛି ସାରା ପୃଥିବୀରେ। ସବୁ ହିନ୍ଦୀ ଚ୍ୟାନେଲ, ଆପଣଙ୍କର ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଲାଇକ୍ କରୁଛନ୍ତି, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦଉଛି। ଆପଣ ଲଗାତାର ଦେଖାଉଛନ୍ତି କଣ୍ଟିନ୍ୟୁ। ସବ ଜିଲ୍ଲାର ନେତାମାନଙ୍କୁ ଆଣିଛନ୍ତି, ବିଧାୟକମାନଙ୍କୁ ଆଣିଛନ୍ତି, ଦେଖୁଛନ୍ତି। ଆହୁରି ଲଗାତାର ଲଢେଇ ହେବ। ଓଡ଼ିଆ ଜାତିର ଗର୍ବ ଗୌରବ ରଖିବାକୁ ହେଲେ ଓଡ଼ିଆ ଅସ୍ମିତା ନାଁରେ ସରକାର ଯୋଉ ପ୍ରତାରଣା କରୁଛି, ଏ झूठ मूठ की सरकार, ये झूठ मूठ की सरकार, वो केंद्र में हो और राज्य में हो, ଆଙ୍କ ମୁଖା ଖୋଲିବା ପାଇଁ ଏବଂ ଆଇନର ସହାୟତା ପାଇଁ ନିବେଦନ କରିଥିବା ବୈକୁଣ୍ଠନାଥ ପ୍ରଧାନଙ୍କୁ ନ୍ୟାୟ ଦେବା ପାଇଁ ଆପଣମାନେ ତ୍ୱରିତ ପଦକ୍ଷେପ ନିଅନ୍ତୁ, ନଚେତ ସରକାର ଉପରେ ବହୁ ଶୀଘ୍ର ଆଞ୍ଚ ଆସିବ। ବିଧାନସଭାରେ ଆଜି ଅଚଳ ଅବସ୍ଥା ସୃଷ୍ଟି ହେଇଛି ଏଇଥିପାଇଁ। ମାନ୍ୟବର ବିଧାୟକ ମାନେ ଆଜି କଣ ପାଇଁ କହୁଛନ୍ତି, ଏ ପ୍ରଶ୍ନର ଉତ୍ତର ଦେଇ ପାରୁନାହାନ୍ତି। 15 ଦିନ ଭିତରେ ବନ୍ଧା ହବ ଲଲିତ କୁମାର, 15 ଦିନ ହେଇନି, 20 ଡେଜ୍ ଅଲରେଡି ହେଲାଣି। ମୁଁ ସେଥିପାଇଁ କଣ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜଜୀ, ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ନଗଲେ ଓଡ଼ିଶାର ଆ ପାଇଁ ଅନ୍ୟ ମୋଡରେ ଆନ୍ଦୋଳନ ହବ, ଯୋଉଥିପାଇଁ ଆପଣମାନେ ଉତ୍ତରଦାୟୀ ହେବେ। ମୁଁ ଆଶା କରୁଛି ଆଇନର ରକ୍ଷା, ପୋଲିସ ଏପର୍ଯ୍ୟନ୍ତ ଏଫଆଇଆର ନାହିଁ, ତଦନ୍ତ କରାଯାଉ। ଜିଲ୍ଲାପାଳ ତଦନ୍ତ କରିବାର କ୍ଷମତା ନାହିଁ। ଜିଲ୍ଲାପାଳକୁ ଗଭର୍ଣ୍ଣର ଦେବେ ଅର୍ଡର ଜିଲ୍ଲାପାଳକୁ, ଓ ଜିଲ୍ଲାପାଳ ଗଭର୍ଣ୍ଣର ପୁଅ ବିରୁଦ୍ଧରେ ଦେବେ ଚାର୍ଜସିଟ୍। ଚାର୍ଜସିଟ୍ ଦିଅନ୍ତି ବୋଧେ ଜିଲ୍ଲାପାଳ, ମୁଁ ଜାଣିନା ଆଜ୍ଞା। ମୁଁ ଜଣେ ଓକିଲ ହିସାବରେ ଜ୍ଞାନ ମୋର ନାହିଁ, ମୁଁ ବି ଜାଣିନାହିଁ। ତେଣୁ ଆଶା କରୁଛି ଆଉ ଓଡ଼ିଶାବାସୀଙ୍କୁ ପ୍ରତାରଣା କରନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ, ସତ୍ୟ ପ୍ରକାଶ କରନ୍ତୁ। ଲଲିତ କୁମାରକୁ ଅବିଳମ୍ବେ ଘୋଷାରିକି ଯୋଉଠି ଝାଡଖଣ୍ଡରେ ଥାଉ, ବିହାରରେ ଥାଉ, ରାଞ୍ଚିରେ ଥାଉ, ଆଣିକି ଗିରଫ କରିବା ପାଇଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ନିବେଦନ କରୁଛି। ରାଜ୍ୟ ସରକାରଙ୍କୁ ତ୍ୱରିତ ପଦକ୍ଷେପ ନନେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହବ। ଏଇ ମୋର ବକ୍ତବ୍ୟ ଆପଣଙ୍କ ଆଗରେ। ଏ ତ କପି ପେଷ୍ଟ ସରକାର, ଏ ତ ସେଇଆ କହୁଛନ୍ତି। 24 ବର୍ଷ, 24 ବର୍ଷର ସରକାର ଆଜି ପରୀକି ନ୍ୟାୟ ଦେଲା ନାହିଁ, ଟିଉକୁ ନ୍ୟାୟ ଦେଲା ନାହିଁ, କାହାକୁ ନ୍ୟାୟ ଦେଇନଥିଲା। ତ ଆମେ କଣ ଏତେ ଶୀଘ୍ର ତାହେଲେ ତମେ ରହିଛ 5 ବର୍ଷ ଭିତରେ ଆମେ କିଛି ମାଡ଼ ଖାଇକି ଆଗେ ମର୍ଡର ହେଇଯାଉ, ଆମେ କମ୍ପେୟାର କରିବା ବିଜେଡିରେ କେତେ ଲୋକ ଅନ୍ୟାୟ ପାଇନଥିଲେ, ମାନେ ଅନ୍ୟାୟରୁ ନ୍ୟାୟରୁ ବଞ୍ଚିତ ହେଇଥିଲେ, ତାଙ୍କ ଉପରେ ମାନେ କେସ୍ କରାଯାଇ ନାହିଁ, ଆମେ କମ୍ପେୟାର କରିବୁ। ଏ ସବୁ ଗଲତ ବାତ, ଏ ଗଲତ ବାତ, ଏ ମିଛ, ଏ ଖସିବା ପାଇଁ ଗୋଟେ ପ୍ରତାରଣା। ଏ ସେମ୍ କରୁଛି ଯାହା କରିଥିଲା ବିଜେଡି, ସେଇ ଷ୍ଟେପ ଯଦି ନିଏ ଏ ସରକାର ଚାଲିବ ନାହିଁ। ଇଏ ହଉଛି ସଂଖ୍ୟା, ଏ ମାଇନରିଟି ଗଭର୍ଣ୍ଣମେଣ୍ଟ, ଏ majority government. Be careful of this government. A government ଭାବୁଛି କି ସଂଖ୍ୟାଗରିଷ୍ଠ, ସଂଖ୍ୟାଗରିଷ୍ଠ ନୁହେଁ, ଏ ମାଇନରିଟି ଗଭର୍ଣ୍ଣମେଣ୍ଟ। ଯଦି ଲକୁ ପ୍ରପରଲି କାର୍ଯ୍ୟକାରୀ ନ କରାଯାଏ, ବହୁ ଅସୁବିଧାର ସମ୍ମୁଖୀନ ହେବେ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ବକ୍ତବ୍ୟ ରଖୁଛି। ଧନ୍ୟବାଦ, ନମସ୍କାର।